ଶ୍ରୀମଦ୍ଭାଗବତ ନବମ ସ୍କନ୍ଧ ଏକବିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଜ୍ଞାନ ଭାବେ ଭରତ ବଂଶ ଶୁଣ ଏବେ, ବିତଥ୍ୟ ପୁତ୍ର ମନୁ ହୁଏ ଶୁଣ ହୋ ତାହାର ତନୟେ। ବୃହତ କ୍ଷେତ୍ର ଜ୍ୟେଷ୍ଠ ସୁତ ଜୟ ତାପରେ ହେଲା ଜାତ, ତୃତୀୟେ ମହାବୀର୍ଯ୍ୟ ନାମ ଚତୁର୍ଥେ ନର ହେଲା ଜନ୍ମ। ପଞ୍ଚମ ଗର୍ଭ ନାମେ ଖ୍ୟାତ ଏମନ୍ତେ ହେଲା ପାଞ୍ଚ ସୁତ, ନରର ତନୟ ସଂସ୍କୃତି ତାହାର ଦୁଇଟି ସନ୍ତତି। ପ୍ରଥମ ଗୁରୁ ନାମ ଖ୍ୟାତ ରନ୍ତି ଦେବ ଦ୍ୱିତୀୟ ସୁତ, ଯାଜସ ଇହ ପରଲୋକେ ଦ୍ୱିଜେ କହନ୍ତି ଏକେ ଏକେ। ଧର୍ମେ ଲଭଇ ଧନ ଯେତେ ନ ଭୁଞ୍ଜି ଦାନ କରେ ନିତ୍ୟେ, ନିରତେ ଅକିଞ୍ଚନ ପ୍ରିୟ କୁଟୁମ୍ବେ ନ କରଇ ସ୍ନେହ। ଏମନ୍ତେ ଯେତେ ଧନ ଥିଲା ଅତିଥି ଅର୍ଥେ ବ୍ୟୟ କଲା, ତେଣୁ ସେ ହୋଇ ଧନହୀନ କଷ୍ଟରେ ବଞ୍ଚୁଥାଇ ଦିନ। କ୍ଷୁଧାର୍ତ ହୋଇ ବଞ୍ଚେ ନିତ୍ୟେ କୁଟୁମ୍ବ ଗଣଙ୍କ ସହିତେ, ଅନ୍ନ ଅଭାବେ ତନୁ କ୍ଷୀଣ ହେଲେ କୁଟୁମ୍ବେ ଅବସନ୍ନ। 48 ଦିନ ଗଲା ଜଳ ମାତ୍ର ସେ ନ ଖାଇଲା, କ୍ଷୁଧାରେ କମ୍ପେ କଳେବର ଜୀର୍ଣ୍ଣ ହୋଇଲା ତା ଶରୀର। 48 ଦିନ ଅନ୍ତେ ଖାଦ୍ୟ ମିଳିଲା ଅକସ୍ମାତେ, ଘୃତ ପାୟସ ରସ ପାଣି ପ୍ରଭାତେ ସଞ୍ଚେ ନୃପମଣି। ଶୁଣ ରାଜନ ଶୁଦ୍ଧ ମନେ ତାର ମନ୍ଦିରେ ସେହି ଦିନେ, ବିପ୍ର ଅତିଥି ଆସି ମିଳେ ତାର ଅତିଥି ପୂଜା ବଳେ। ଆନନ୍ଦେ ଭିକ୍ଷା ତାକୁ ଦେଲା ତଦନ୍ତେ ଶୂଦ୍ରକ ମିଳିଲା, ବିପ୍ର ଅତିଥି ଆସି ମିଳେ ତାର ଅତିଥି ପୂଜା ବେଳେ। ଆନନ୍ଦେ ଭିକ୍ଷା ତାକୁ ଦେଲା ତଦନ୍ତେ ଶୂଦ୍ରକ ମିଳିଲା, ଯେ ଅବା ଅବଶେଷ ଅନ୍ନ କୁଟୁମ୍ବେ କରନ୍ତେ ଭୋଜନ। ତାହାକୁ ବିଷ୍ଣୁ ପ୍ରାୟ ମଣି ବେଗେ ସେ ଦେଲା ଭିକ୍ଷା ଆଣି। ସେ ପୁଣି ଗୃହେ ଭୁଞ୍ଜି ଯାନ୍ତେ ଶବର ଶ୍ୱାନର ସଙ୍ଗତେ, ଘରେ ମିଳିଲା ରାତ୍ରେ ଆସି ବୋଲଇ ତାର ଦ୍ୱାରେ ବସି। ଭୋ ରାଜା ଭିକ୍ଷା ଦିଅ ମୋତେ ଭୁଞ୍ଜିବି ଶ୍ୱାନର ସହିତେ। ଯେବା କୁଟୁମ୍ବ ଅର୍ଥେ ଥିଲା ତକ୍ଷଣେ ତାର ହସ୍ତେ ଦେଲା, ଶ୍ୱାନ ସମେତ ଅନ୍ନ ଖାଇ ସେ ପୁଣି ଯାନ୍ତେ ତୋଷ ହୋଇ। ତଦନ୍ତେ ଏକଇ ପୁକସ ଆସି ମିଳିଲା ରାଜା ପାଶ, ବୋଇଲା ତାର ମୁଖ ଚାହିଁ ହେ ନୃପ ଭିକ୍ଷା ଦିଅ ତୁହି। କ୍ଷୁଧାରେ ଅତିଥି କାତର କମ୍ପଇ ତାର କଳେବର, ତାଠାରେ ଅତି ଦୟା ବହି ଅମୃତମୟ ବାକ୍ୟ କହି। ଜଗଦୀଶ୍ୱର ଠାରେ ମୁହିଁ ଏମନ୍ତେ ପ୍ରାର୍ଥନା କରଇ, ଅଣିମା ଆଦି ନିଧି ଯେତେ ମୁକ୍ତି ମୁଁ ନ ଇଚ୍ଛଇ ଚିତ୍ତେ। ପ୍ରାଣୀର ଦୁଃଖରେ ଦୁଃଖିତ ସର୍ବଦା ହେଉ ମୋର ଚିତ୍ତ, ହେ ପ୍ରଭୁ ଦୟା ମୋତେ କର ମୁଁ କରେ ଲୋକ ଉପକାର। ଏମନ୍ତେ ସ୍ତୁତି ବାକ୍ୟ କହି ସେବନ୍ତୀ ଦେବ ନର ସାଇଁ, କ୍ଷୁଧା ତୃଷାରେ ହୋଇ ଶାନ୍ତ ଦେହ ଘୂର୍ଣ୍ଣନେ ଅତି କ୍ଳାନ୍ତ। ତଥାପି ଦୁଃଖ ନ ବିଚାରି ଶୋକ ବିଷାଦ ପରିହରି, ପୁକସ ଜୀବନ ଧାରଣେ ଉପାୟ ଚିନ୍ତିଲା ମନେ। ଯେ ଥିଲା ତାର ଜଳ ଅନ୍ନ ପୁକସେ କଲା ସମର୍ପଣ, ନିଜେ ସେ ମୃତ ପ୍ରାୟ ହେଲା ତଥାପି ଅତିଥି ପୂଜିଲା। ଦେଖି ତାହାର ଧୈର୍ଯ୍ୟପଣ ବାସବ ଆଦି ଦେବଗଣ, ସମ୍ମୁଖେ ତାହାର ମିଳିଲେ ଆପଣା ମାୟା ଦୂର କଲେ। ସନ୍ତୋଷେ ତାର ମୁଖ ଚାହିଁ କହନ୍ତି ଶୁଣ ନର ସାଇଁ, ବ୍ରାହ୍ମଣ ଆଦି ବେଶ ଯେତେ ମାୟାରେ ଦେଖାଇଲୁ ତୋତେ। ତୋହର ଧୈର୍ଯ୍ୟପଣ ଦେଖି ଆମ୍ଭେ ଅତ୍ୟନ୍ତ ହେଲୁ ସୁଖୀ। ଦେବଙ୍କ ବାକ୍ୟ ଶୁଣି ରାଜା ପ୍ରଣାମ କରି କଲା ପୂଜା। କିଛି ହିଁ ତାଙ୍କୁ ନ ମାଗିଲା ହରିଙ୍କ ପାଦେ ଚିତ୍ତ ଦେଲା। ଏବେ ହୋ ଶୁଣ ନୃପବର ସେ ରନ୍ତି ଦେବ ନରେଶ୍ୱର। ସେ ବାସୁଦେବଙ୍କ ଚରଣେ ଚିତ୍ତ ନିବେଶୀ ଅନୁକ୍ଷଣେ, ସର୍ବ ବିଷୟ କଲା ତ୍ୟାଗ ଚିତ୍ତରେ ଜନ୍ମାଇ ବୈରାଗ୍ୟ। ମାୟା ତାହାକୁ ନ ଲାଗିଲା ଯେଣୁ ଈଶ୍ୱରେ ଚିତ୍ତ ଦେଲା। ତାହାର ଅଳ୍ପ ଆତ୍ମଜନ ସକଳେ ବିଷ୍ଣୁ ପାଦେ ମଗ୍ନ। ପରମ ଯୋଗ ସେ ଲଭିଲେ ପରମ ବ୍ରହ୍ମରେ ଲୀନ ହେଲେ। ଗର୍ଗଙ୍କ ଠାରୁ ସିନି ଜାତ ଗାର୍ଗ୍ୟ ତାହାଙ୍କ ହେଲେ ପୁତ୍ର। କ୍ଷତ୍ରିୟ ହୋଇ ଦ୍ୱିଜ ହେଲେ ତପସ୍ୟା ଆରାଧନା ଫଳେ, ମହାବୀର୍ଯ୍ୟର ତହୁଁ ଜାତ ଦୁରିତ କ୍ଷୟ ନାମେ ପୁତ୍ର।
ତହୁଁ ଜନ୍ମିଲେ ପୁତ୍ର ତିନି, ପ୍ରଥମେ ନାମ ତର୍ଜ୍ୟରୁଣୀ, କବି ପୁଷ୍ଠରା ଘେନି ଋଣୀ, ଏମନ୍ତେ ହେଲେ ପୁତ୍ର ତିନି। ସେ ତିନି ଜଣ ତପ ବଳେ ବ୍ରାହ୍ମଣ ଭାବକୁ ଲଭିଲେ, ବୃହତ୍ କ୍ଷେତ୍ରର ଯେ ନନ୍ଦନ ହସ୍ତି ନାମରେ ବିଦ୍ୟମାନ। ଯେଣୁ ସେ ପୁରୀ ନିର୍ମାଣିଲା ତେଣୁ ହସ୍ତିନା ନାମ ଦେଲା। ଯେଣୁ ସେ ପୁରୀ ନିର୍ମାଣିଲା ତେଣୁ ହସ୍ତିନା ନାମ ହେଲା।